ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଡିମିରିଆ ପଞ୍ଚାୟତ ଅନ୍ତର୍ଗତ ଡିମିରିଆ ଗାଁରେ ଦିନକୁ ଦିନ ଚୋରା ମଦ ବିକ୍ରି ବଢ଼ିବାରେ ଲାଗିଛି, ଯାହାଫଳରେ ଗ୍ରାମର ମହିଳାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଡିମିରିଆ ଗ୍ରାମରୁ କହୁଛି। ଆମ ଗାଁରେ ମଦ ବିକ୍ରି ହେଉଛି, ଯେଉଁ ଆମେ ରାସ୍ତାରେ ଚାଲିପାରୁନୁ। ଲେଡ଼ିଜ୍ମାନଙ୍କୁ ଅସଭ୍ୟ ଭାଷା କହୁଛନ୍ତି, ଯେଉଁଥିପାଇଁ ଆମେ ରାସ୍ତାରେ ଚାଲିପାରୁନୁ। ରାତିରେ ମାଲ ପିଇକି ପାଟି କରୁଛନ୍ତି ଛୁଆମାନଙ୍କୁ, କି ବାପାମାନେ ମାଲ ପିଇକି ଆସିକି ସ୍ତ୍ରୀକୁ ଛୁଆମାନଙ୍କୁ ବାଡ଼ାଉଛନ୍ତି, ଯେଉଁଥିପାଇଁ ଆମେ ପଇସା ଦେଉନାହାନ୍ତି। ଇନକମ୍ କଲେ ମାଲ ପିଇ ଦେଉଛନ୍ତି, ତ ଆମେ ଛୁଆମାନଙ୍କୁ ଭଲ ପାଠ ପଢ଼ାଇ ପାରୁନୁ କି ତାଙ୍କୁ ଭଲ ଖାଇବା ବି ଦେଇପାରୁନୁ। ଆଉ ଅବକାରୀ କାର୍ଯ୍ୟାଳୟକୁ ଆମେ ଫୋନ୍ କଲେ ବି ସେମାନେ ତାଙ୍କୁ ଆଗରୁ ଜଣେଇ ଦେଉଛନ୍ତି ଆଉ ତାଙ୍କୁ ସାହାଯ୍ୟ କରୁଛନ୍ତି, ଯେଉଁଥିପାଇଁ ଆମ କଥା ସେମାନେ ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ କାର୍ଯ୍ୟ ଜିଲ୍ଲାପାଳ ଅଫିସକୁ ଆସିଛୁ, ସାର୍ଙ୍କୁ ନିବେଦନ କରିବୁ। ସେମାନଙ୍କ ଯଦି କିଛି ନ କଲେ ତାହେଲେ ଆମେ କିଛି ଗୋଟେ ଷ୍ଟେପ୍ ନେବୁ ବା ରାଜରାସ୍ତାକୁ ଓହ୍ଲେଇବୁ।
ଅବକାରୀ ବିଭାଗ ଅଧିକାରୀଙ୍କ ସଲାସୁତୁରାରେ ଗ୍ରାମର କିଛି ଅସାଧୁ ବ୍ୟକ୍ତି ଗାଁରେ ଚୋରା ମଦ ବିକ୍ରି କରୁଛନ୍ତି ବୋଲି ମହିଳାମାନେ ଅଭିଯୋଗ କରିଛନ୍ତି। ଗ୍ରାମବାସୀ ଯେତେ ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି, ଯାହାଫଳରେ ଗାଁରେ ଦାଣ୍ଡରେ ମଦ ପିଇ ଉତ୍ପାତ କରିବା ସହ ଝିଅ ବୋହୂଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏନେଇ ଆଜି ଗ୍ରାମର ଶତାଧିକ ମହିଳା ପାଲଲହଡ଼ା ଉପଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ସହ ଅବକାରୀ ଅଫିସକୁ ମଧ୍ୟ ଘେରିଥିଲେ।
କରୁଥିବା ଯୋଗୁଁ ଆମ ଗାଁରେ 10-15 ଜଣ ଲୋକ ମରିସାରିଲେଣି। ଯେହେତୁ ଯେଉଁମାନେ ମଦ ବିକୁଛନ୍ତି, ସେମାନଙ୍କୁ ଆମେ ଯେତେ ବିରୋଧ କରୁଛୁ, ମନା କରୁଛୁ, ସେମାନେ ମାନୁନାହାନ୍ତି। ଆମକୁ ଅସଭ୍ୟ କଥାବାର୍ତ୍ତା କରୁଛନ୍ତି। ମଦ ପିଇକି ଆମ ଗାଁରେ ଯେଉଁ ପାଟିତୁଣ୍ଡ କରୁଛନ୍ତି, ରାତିରେ ଶୋଇପାରୁନୁ। ଆମ ଛୁଆମାନଙ୍କୁ ଆମେ ବିସ୍କୁଟ ଟିକେ କରିନା ଦେଇପାରୁନୁ। ସେଥିପାଇଁ ବୋଲି ଆମେ ଆସିଛୁ ଉପଜିଲ୍ଲାପାଳକୁ ଗୁହାରି ଜଣାଇବା ପାଇଁ। ଯଦି ଉପଜିଲ୍ଲାପାଳ ଆମ ପାଇଁ କିଛି ପଦକ୍ଷେପ ନ ନେବେ, ଆମେ ରାଜରାସ୍ତାରେ ଆତ୍ମାହୁତି ଦେବୁ।
ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆ ନ ଗଲେ ମହିଳାମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ଅନୁଗୁଳରୁ ଜୋନାଲ ହେଡ୍ ଅଜିତ କୁମାର ଖୁଣ୍ଟିଆଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।